ହ୍ୟାଲୋ, ନମସ୍କାର। ଖ୍ରୀଷ୍ଟମାସର ସମସ୍ତଙ୍କୁ ଶୁଭେଚ୍ଛା and today is my birthday.
कैसा लगा मेरा मजाक?
ସୋ ଆଜି ବ୍ଲଗ୍ରେ କିଛି ହେବ, କ'ଣ ହେବ ମୁଁ ବି ଜାଣିନି। ମୋର ମୋ ସାନ ଭାଇ ଦୁଇ ଜଣଙ୍କର ଆଜି ଆମର ସେମ୍ ଡେ ବର୍ଥଡେ। ତ ମୁଁ ଏବେ ଘରକୁ ଯାଉଛି ତାକୁ ପିକ୍ କରିବା ପାଇଁ। ତ ସିଏ ଆସିଲା ପରେ ଆମେ ହାଲକା ଡୁଲକା ଟିକେ ଏନ୍ଜୟ କରିବା। ନିଜ ବର୍ଥଡେରେ ନିଜେ କ'ଣ କରିବି? ଫିର୍ ବି ସ୍ୱାଧୀନର ବି ଆଜି ବର୍ଥଡେ ଅଛି, ତ ଏନ୍ଜୟ ତ ଆଜି ପୁରା ଧୂଆଁ ହେବ। ତା ସାଙ୍ଗରେ ଟିକେ ବୁଲାବୁଲି ଯଦି ଅଛି ପ୍ଲାନ୍, let's C. ସମସ୍ତଙ୍କୁ ଇନଭିଟେସନ୍ ରହିଲା। ନାଇଁ, ଆକ୍ଚୁଆଲି ଭିଡ଼ିଓ ପଡ଼ିଲା ପରେ ତ ବହୁତ ଲେଟ୍ ହେଇଯାଇଥିବ। ତ ନେକ୍ସଟ ଇୟର୍, ନେକ୍ସଟ ଆମର ଜାନୁଆରୀ 1 ପାଇଁ ସମସ୍ତଙ୍କୁ ଇନଭିଟେସନ୍ ରହିଲା। ଯେଉଁମାନେ ଆସିବା ପାଇଁ ଚାହିଁବେ ଭୁବନେଶ୍ୱର, ଅଲୱେଜ୍ welcome. ତ ଚାଲ ଷ୍ଟାର୍ଟ କରିବା।
Hi guys, welcome back to
ଦିନକୁ ଫୋନ୍ କରିବା ଯିବ ଏବେ। ଯଦି ଘରେ ରାଜି ହେବେ ଆସିବା ପାଇଁ, ସେ ଆସିବ, ନହେଲେ ନାହିଁ ଆସିବନି। ଚାଲ ଦେଖିବା ଗୋଟେ ଫୋନ୍ କଲ୍ କରି।
बोलो जुबां केसरी।
ହଁ।
ହଁ, ସେ ଗଲେ।
ହଁ।
ଆରେ ନାଇଁ, ରହ। ଆରେ ଲିନା, ସ୍ୱାଧୀନ ଆସିବ, ମିଲନ ଯିବ। ଆରେ ଲିନା, ସ୍ୱାଧୀନ ଆସିବ, ମିଲନ ଯିବ।
ତ ସ୍ୱାଧୀନ ଆସିପାରିବନି। ସ୍ୱାଧୀନର ଆଜି ଗାଁରେ ତାର ସେଲିବ୍ରେସନ୍ ହେବ ବର୍ଥଡ଼େ। ତ ଯେହେତୁ ମୋ ଦେହ ଭଲ ନାହିଁ, ତାପରେ ଆମର ଘରେ ମନା କରିଛନ୍ତି ଯିବା ପାଇଁ, ତ ସ୍ୱାଧୀନ ଆସିପାରିବନି। ନ ଆସୁ, ଆମେ ଆମର ଏକୁଟିଆ ଏନ୍ଜୟ କରିବା ଆଉ। ବର୍ତ୍ତମାନ ଆମର କିଛି ନାହିଁ, ସମସ୍ତେ ଚଲେଇଛନ୍ତି ତାର। ସିଏ ଭିଡ଼ିଓ କରିବ, ଇଏ ଫଟୋ ଉଠେଇବ, ଆଉ କିଛି କାମ ନାହିଁ। ଓ ହେଲା, ସେତିକି ଥାଉ। ସ୍ଲୋମୋ। ଇଏ ଗୋଟେ ଫଟୋ ଉଠେଇବାରେ ବ୍ୟସ୍ତ, ସ୍ଲୋମୋ କରିବା ପାଇଁ ସିଏ ତାର ବୁଲେଟ୍ ଗଡ଼େଇ ଗଡ଼େଇ ଯାଉଛି, ତା ଷ୍ଟାର୍ଟ ଆସୁନି। ନା ନା, ଥାଉ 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 ଥାଉ, ନାଇଁ ନାଇଁ, ଥାଉ ଥାଉ, ଏ ଥାଉ ରେ ମୋ ଭାଇ, ଥାଉ। ହେ ହେ ହେ, ହବ, तेरे से नहीं होगा।
होगा होगा।
तुझसे ना होगा बेटा।
होगा, होगा।
तुझसे ना होगा।
तुमसे ना हो पाएगा।
ତ ଆଜି ମିଲନଙ୍କ ବର୍ଥଡେ, ସିଏ ଏବେ କରୁଛନ୍ତି ରୋଷେଇ, ଦେଖିପାରୁଥିବେ।
44,571.12।
ଏଇ ଦେଖନ୍ତୁ, ରୋଷେଇ କରୁଛନ୍ତି ଘାଣ୍ଟ।
ତା ସାଙ୍ଗରେ ହବ ଘାଣ୍ଟ।
84,576 ଟଙ୍କା।
ତା ସାଙ୍ଗରେ ହବ ଚିକେନ।
ମିଲନ ଭାଇ, ଘାଣ୍ଟ ସହିତ ଚିକେନ। କୁଆଡ଼େ ହେଲା ମାଛ? କାଇଁ ମାଛ ଖୋଲିଲ?
ମାଛ।
ମାଛ ପକେଟରେ ହାତ କରୁଛୁ। ଆଉ ଏପଟେ ବସିଛି ଘାଣ୍ଟ, ଏଇଟା।
ସେପଟେ ସେପଟେ ସେପଟେ।
ତ ଆମେ ଯାଉଛୁ ଏବେ କୁଆଡ଼େ? ଆମେ ଏବେ ଚାଲିଲୁ ମାର୍କେଟିଂରେ। ଜନ୍ମଦିନ।
କ୍ରିସମାସ ପାର୍ଟି ହବ।
ଖ୍ରୀଷ୍ଟମାସ ପାର୍ଟି ହବ।
ସବୁ ମିଛ, ଆଜି ଭାଇର ଜନ୍ମଦିନ ପାର୍ଟି ହବ।
କ'ଣ ହବ?
ଟମାଟୋ ଚଟଣି ହବ।
ତାପରେ?
ପୁଦିନା ବାଲା ଚଟଣି ହବ।
ପୁଦିନା ରୋଷ୍ଟ।
ଅଣ୍ଡା ବାଲା ଚଟଣି ହବ, ଆଲୁ ବାଲା ଚଟଣି ହବ।
ତାପରେ?
କୋବି ବାଲା ଚଟଣି ହବ, ଗୋବି ବାଲା।
झूठ बोलो, बार बार झूठ बोलो।
ତାପରେ ପନିର ବାଲା ଚଟଣି ହବ, ଶାଗ ବାଲା ଚଟଣି ହବ।
ଆଗ ସିଟ୍ ଧରିଦେଲେ ଆଉ ବାह, ଆଗ ସିଟ୍ ଧରିଦେଲେ ଆଉ।
କିଶନ ପଛରେ ବସି ପଡ଼ିଲା, ତା ବହୁତ କଷ୍ଟ ହଉଛି।
କ'ଣ ହଉଛି?
ବହୁତ କଷ୍ଟ ହଉଛି।
କାହିଁକି କଷ୍ଟ ହବ?
ସ୍ୱାଧୀନ ଗୋଟେ ମିସ୍ ବି ଆମେ କରୁଛୁ, କ୍ୟାମେରା ଏମିତି ବୁଲେଇ ବୁଲେଇକି ଭିଡ଼ିଓକୁ ବର୍ବାଦ କରିସାରିଲାଣି କିଶନ। କିଛି କରିହବନି, କ୍ୟାମେରା ଉଲ୍ଟା ଧରୁଛି ଖାଲି ହେଲା।
ଜଳେ ଧରିବ, ତାକୁ ରୋଟେଟ୍ କରିଦେବା, ନୋ ଟେନସନ୍ ଅଛି।
ଆରେ କେମିତି କାଟି ନେଇଛ? ବାଜିବ।
ଆସିବନି ତ?
ଆଇଲେ ତ ବାବା ଶୋଧିବେ ଆଉ କଣ।
ସାର୍ ଆସିବେନି ଟୋଟାଲ। ସାର୍ ଆସିବେନି।
ଆଇଲେ ତ ସୋଦାଟା ଶୁଣା 100%।
ହ୍ୟାଲୋ।
ବା।
ହ୍ୟାଲୋ।
ଏବେ ଯାଉଛୁ ମାର୍କେଟିଂ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, କିଶନ ଆସୁନଥିଲା, ବାଧ୍ୟ ହେଇକି ତାକୁ ଅଣା ହେଇଛି, କାହିଁକିନା ତାର ଗୋଟେ ଟ୍ୟୁସନ୍ ଥିଲା, ପାଠ ପଢ଼ିବା ପାଇଁ ବିଲକୁଲ ତାର ଇଚ୍ଛା ନାହିଁ। ଆଉ ସବୁ କରେ ଆଜି ଆମର ଯେହେତୁ ଖ୍ରୀଷ୍ଟମାସ ପାର୍ଟି ହେବାର ଅଛି, ତ ଚାଲ।
ଖ୍ରୀଷ୍ଟମାସ ପାର୍ଟି ନାହିଁ, ପାର୍ଟି ହବ ଭାଇର ବର୍ଥଡେ।
ହଁ, ମିଲନ।
ଆଉ ସ୍ୱାଧୀନ ଗୋଟେ ବହୁତ ମିସ୍ ହଉଛି, ସ୍ୱାଧୀନତା ଆଜି ଆସିଲାନି, ଆଉ ଛାଡ଼।
ହଁ, ତ ଆମେ ଏବେ ଷ୍ଟେସନ ପାଖରେ ଅଛୁ, ସେଥିପାଇଁ ଭିଡ଼ିଓଟା କରିଦେଲୁ। ଯାହା ଖୋଲା ହେଲା, ଚାଲୁ ଚାଲ, ଆଗକୁ ଯାଇ ଦେଖିବା। ଆବା ଚୁରାବା ତୁରା ଲା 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 ଲି ଲା। ଓ।
କୁଲ ଦାଦା, କୁଲ ଦାଦା, କୋବି ଛାଣିବା ପାଇଁ ଦରକାର ଟିକେ।
କୋଉଟା?
20 ଟଙ୍କା, ଆପଣ ପାଇପାରୁଛନ୍ତି ମାତ୍ର 14 ଟଙ୍କା। ପିଆଜ 25 ଟଙ୍କା ମାତ୍ର କେଜି, ଯାହାର
ପୁରା ଟେନସନରେ କ'ଣ କ'ଣ ନେବେ, ଏତେ ଜିନିଷ ଦେଖି ଆଉ ମାନେ ମନେ ପଡ଼ୁନି କ'ଣ କ'ଣ ନେବା ପାଇଁ।
ଯାଆନ୍ତୁ, ଏହି ଅଫରର ଫାଇଦା ଉଠାନ୍ତୁ। ଆଳୁ 14 ଟଙ୍କା, ଯାହାର ବଜାର ମୂଲ୍ୟ 20 ଟଙ୍କା, ଆପଣ ପାଇପାରୁଛନ୍ତି ମାତ୍ର 14 ଟଙ୍କା।
ପକ।
ପିଆଜ
ଚାଲ।
10 ଟଙ୍କା କେଜି, ଯାହାର ବଜାର ମୂଲ୍ୟ 15ରୁ 20 ଟଙ୍କା ରହିଥିବା ବେଳେ ଆପଣ ପାଇପାରୁଛନ୍ତି ମାତ୍ର 10 ଟଙ୍କା। ମୂଳା ଗୋଟାକୁ 1.5 ଟଙ୍କା। ହଁ ଗ୍ରାହକ ବନ୍ଧୁ, ଗୋଟାକୁ 1.5 ଟଙ୍କା, ଯାହାର ବଜାର ମୂଲ୍ୟ 3 ଟଙ୍କା ରହିଛି, ଆପଣ ପାଇପାରୁଛନ୍ତି ମାତ୍ର 1.5 ଟଙ୍କାରେ। ଫୁଲକୋବି ଯାହାର ମୂଲ୍ୟ 20 ଟଙ୍କା ରହିଛି ବଜାର ମୂଲ୍ୟ, ଆପଣ ପାଇପାରୁଛନ୍ତି ମାତ୍ର 12.5 ଟଙ୍କାରେ।
ଏଠି ପୁରା ଖୋଜା ଖୋଜି ଚାଲିଛି ଫ୍ରିଜରେ ଅଲଗା ପ୍ରକାର।
ଆପଣ ପାଇପାରୁଛନ୍ତି ମାତ୍ର 12। ରିଲାଏନ୍ସ ମାର୍ଟ ଆଣିଦେଇଛି ଆପଣମାନଙ୍କ ପାଇଁ ଧମାକାଦାର ଅଫର। ପରିବା ସେକ୍ସନ ଯାଆନ୍ତୁ, ଏହି ଅଫରର ଫାଇଦା ଉଠାନ୍ତୁ। ଆଳୁ।
ଯାଇଥିଲେ ମିଠା ଆଣିବା ପାଇଁକା, ମିଠା ଆଣିକି ଆସିଲେ। ଏଇଠି ରହିଲା ମିଠା। ଆଉ ଏବେ ଚାଲିଲୁ ଘରକୁ। ମୋବାଇଲ।
ମୋବାଇଲ କଭର କିଏ ରଖିଛି?
କୁଲନ ଭାଇ।
ମତେ କାହିଁ ଦେବୁ ତ?
ହଁ, କାହିଁ ଦେବି, ଘରେ ଆଇଲା ବେଳକୁ ଦେଇକି ଯାଇଥିଲି। କୁଲନ ଭାଇ ଫ୍ରେଞ୍ଚ ଫ୍ରାଇଜ୍ କରିବା ପାଇଁକା ତୟାରୀ ଚଲେଇଛନ୍ତି।
ମାନେ ଲୋକ ଖାଇକି ମୋ ନାଁରେ ଖାଲି ଗାଳି କରିବେ।
ଭଲ ହବ ନା ନାଇଁ?
ହଁ, ଭଲ ନହେଲେ ମୁଁ ଦାୟୀ ନୁହେଁ, ଆଣ୍ଟି କାଟିଛନ୍ତି।
ଏଥିରେ କ'ଣ କ'ଣ ମସଲା ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି ଟିକେ କହିଦେବେ।
ଆ ଦେହରେ ପଡ଼ିଛି, ଆମେ ଫାଷ୍ଟ ଚିକେନ ମସଲା ଟିକେ ପକେଇଲୁ, ତାପରେ ତନ୍ଦୁରୀ ମସଲା ଟିକେ ପକେଇଲୁ।
ତା ଦେହରେ ଟିକେ ଚାଟି ଦେଉଛି।
ତାପରେ ଟେଷ୍ଟ କଲୁ ଯେ କିନ୍ତୁ ଭଲ ହେଇନି।
ଆଉ କ'ଣ କ'ଣ ପଡ଼ୁଛି ତା ଦେହରେ ଟିକେ କୁହନ୍ତୁ।
ଗୁଡ଼ାଏ ଜିନିଷ ପଡ଼ୁଛି।
କୁହନ୍ତୁ କ'ଣ କ'ଣ ପଡ଼ୁଛି।
ହାରାହାରି 40-50 ପ୍ରକାରର ଚାଇନିଜ ଆଇଟମ୍ ପଡ଼ୁଛି।
ତାପରେ ସେଇଠି ଥୁଆ ହେଇଛି ସସ୍ ମସଲା, ଦେଖିବ କେତେଟା ମସଲା କହୁଛନ୍ତି 150 ଟଙ୍କା।
ତା ଦେହରେ ଚାଇନା ମାଲ ପଡ଼ୁଛି ନା ସବୁ। ହାରାହାରି 70-80 ପ୍ରକାର ମସଲା ପଡ଼ୁଛି। ଆରେ ହାତ ମସଲା, ଗୋଡ଼ ମସଲା, ମୁଣ୍ଡ ମସଲା, ପିଛୁଆ
समझ रहे हो? समझ रहे हो आप?
ମସଲା ପଡ଼ୁଛି। ତମେ କୋଉ ମସଲା ଖାଇବା ପାଇଁ ଚାହୁଁଛ ସେଇଟା କୁହ।
ଏଇଠି ଆଣ୍ଟି ବସି ତାଙ୍କୁ କାଟୁଛନ୍ତି। କ'ଣ ଏଇଟା କଟା ହଉଛି? ଅଦା, ଅଦା, ଅଦା।
କୁଲ ଏ ସାନ କୀର୍ତ୍ତି, ଅଣ୍ଡି ପ୍ଲିଜ, ଅଣ୍ଡି।
ଏଇଠି ଦି ଜଣ ଛିଡ଼ା ହେଇଛନ୍ତି। ଅଣ୍ଡା ସେଇଠି ଥୋଇଛି।
ଚା ହଉଛି ବା। ଦହିରେ ଚା ହଉଛି ବା।
ଏ ରୁହ, ଏତିକି ଫ୍ରେଞ୍ଚ ଫ୍ରାଇସ୍ ହବ କି ନାହିଁ ଦେଖ ବା।
ଦହିରେ ଚା ଏକ୍ସପେରିମେଣ୍ଟ।
ଆରେ, ଏତିକି ଫ୍ରେଞ୍ଚ ଫ୍ରାଇସ୍ ହବ କି ନାହିଁ?
କଣ କହିଲୁ?
ଏତିକି ହବ କି ନାହିଁ?
କେ ଜାଗା ପଡିଛି?
ଏଇଠି ଭାତ ଗୋଳା ହଉଛି।
ପାଖାପାଖି 40-50 ଜଣ ଖାଇବେ।
ହଁ।
ଚାଲିଛି କ'ଣ?
ଏଇଟା ଆମ ବେବିକର୍ନ, ସରି, ଖାଲି ଚାହା ନୁହଁ, ଚା।
ଏଇଠି ହେଲା ଚାହା। ଚା ଚା।
अच्छा, हमको सिखा रिया है।
କହୁନି, ସେ ଭୁଲ ଭାଲ କହିବ। ଆମର ଏଇଟା ସୁଇଟ୍ କର୍ନ।
ଯଦି ଚାଟା କମ୍ ପଡ଼ିଗଲା ତମର କ'ଣ କରିବ ଦେଖନ୍ତୁ। ଏମିତି ଧରି ରଖିବ, ଜାଗା ତ ହଉନି, କ'ଣ କରିବା, ଯାହା ଗୋଟେ କରିଦେବା। ଆଉ ଗ୍ଲାସଟା ଛାଡ଼ିକି ପଡ଼ିଲ।
ରଖିଲା ପରେ ତାକୁ ଚାପିବ।
ହଁ, ବାସ୍।
କିଏ ଜାଣି ଏ ହେ।
ଗ୍ଲାସଟା ପେଲିଦବ ଜାଗା ନହେଲେ। ଆଉ ଧରିବ, ଦେଖ କେଯାଏ ଚା ହବ। ଆମର ଗିନା ହେଇଗଲା ଆଉ କ'ଣ।
ଢାଳିକି ଯା।
କ'ଣ ଢାଳିବି?
ଚା।
କାହିଁକି?
ଘିଣା ଚା କଣ?
ବେବି କର୍ନ, ଏ ସରି, ଏଇଟା ଆମର ସୁଇଟ୍ କର୍ନ ଅଛି।
ସୁଇଟ୍ କର୍ନ ନା baby corn?
Sweet corn.
Sweet corn ଏଟା।
Sweet corn, ତା ସାଙ୍ଗରେ ଆମର ଚିଲି କୋବି, ଚିକେନଟା କୁଲନ କରିବ ଆଉ।
ତାପରେ ଆସିଲ।
ମିଲନ ନାକ ଉପରେ ଝାଡା ବସି ଦେଇଛି ବୋଧେ।
ହାଇଟ୍ ଟାକୁ ଟିକେ ଛୋଟ କରିଦେଇଛି ଆଉ।
ଆଉ
ରାଶି କିଶନ ପଳେଇଛି ନା।
ନାଇଁ, ସିଏ ରାଶି ବେଳେ ସେ ପୁରା।
ମିଲନ ଭାଇ ଏବେ ଫ୍ରେଞ୍ଚ ଫ୍ରାଇଜ୍ କଲନା କରିଦେଇଛନ୍ତି।
ए रहा नहीं जा।
ମିଲନ ଭାଇ ଚିକେନ ଷ୍ଟାର୍ଟ କରିଦେଲାଣି।
पिक्चर चालू करो बे।
ଗୋଟେ ଆଣ୍ଟି କ'ଣ କାଟୁଛନ୍ତି?
ଦହି କୁଆଡ଼େ ଗଲା?
ଆଣ୍ଟି ଏପଟେ ରସୁଣ କାଟୁଛନ୍ତି।
ଭାଉଜଙ୍କୁ।
ସେପଟେ ମିଲନ ଭାଇ ଛାଣିବାରେ ଲାଗିଛନ୍ତି।
ଭାଉଜଙ୍କୁ ଆଉ ଟିକେ ଫୋନ କଲି, ବାବାଙ୍କୁ ଫାଷ୍ଟ ଫୋନ କଲି।
ବାପାଙ୍କୁ। ଚିଲି କୋବି ଷ୍ଟାର୍ଟ ହବ। ମିଲନ ଭାଇ କୋବି ଛାଣିବା ଷ୍ଟାର୍ଟ କରିଦେଲେ।
ଏଇଥିରେ ଗୋଳେଇ ଦେବା ନା?
ହଁ।
ଚିଲି କୋବିଟା ପୁରା କଷ ହବ।
ଚିଲି କୋବିଟା ମେନ୍ ରୋଷେଇଆ କରୁଛନ୍ତି ଆଜି। ଯିଏ ଆଳୁରେ ଲୁଣ ପକେଇବାକୁ ଭୁଲି ଯାଇଥିଲେ।
गजब बेइज्जती है।
ସେଇ। ତ ଏଠି ଆମ ଆଳୁ ସରିଗଲା।
11ଟା, 10:30, 11 ଭିତରେ। ଚିକେନଟା ଯେତିକି ଟାଇମ୍ ଲାଗିବ।
ଚିକେନ
ମଝିରେ।
ବଜେଟ୍ ସର୍ଟେଜ ହେଇଗଲା, ଆଳୁ କାଟି ଦେଇଛି, ମୁଁ ଜାଣିପାରିଲିନି କେତେ ବେଳକୁ ହବ। 15ଟା ଆଳୁ କାଟିଲା ପରେ କଣ କରିବି?
ବବୁଲୁ।
ଗୋଲ ଉପରେ ବସିଲା ବନି।
ଯୋଉଠି ବସ।
ଏବେ ସେଇଟା ହେଇନି, ସେଇଟା ରଖା ହବ। ଷ୍ଟାଟସ୍ ଖାଲି ଦେଖେଇବା ପାଇଁ, ଖାଲି ଦେଖେଇବା ପାଇଁ ଖାଇବି।
କଣ?
ହଁ, କରିଛି। ଏବେ ଖାଉଛନ୍ତି ଆମର ଫ୍ରେଞ୍ଚ ଫ୍ରାଇଜ୍ ସସ୍ ଆଉ ଏଇଟା ଚିଲି ସସ୍। ବବଲି ବି ଆମର ଖାଉଛି। ତୁ ଖାଉନୁ? ସେ ପଳେଇଲା। ଭାଉଜ ଯୋଉ ସୁନ୍ଦର ଦେଖାଯାଉଛନ୍ତି, ବାଇ ଦ we.
कैसा लगा मेरा मजाक?
କାରଣ ବାଇ ଦ we hair cut କରେଇଛନ୍ତି ଆଜି, ଫିଦର କଟ୍।
ଯାହାହେଲେ ଭାଉଜ ସୁନ୍ଦର ଦେଖାଯାଆନ୍ତି।
ଫିଦର କଟ୍। ଏଇନା ହଉଛି ଖାଇବା ରେଡି।
ହେଲା, ହଁ, ଠିକ ଅଛି। ତ ଏଠି ଆମର କର୍ନ ବଢ଼ା ଚାଲିଛି, ବର୍ଥଡେ ପାଇଁ ବାଢ଼ୁଛନ୍ତି। ଆମର କର୍ନ ରେଡ଼ି ହେଇସାରିଛି। ବାପା ଏଠି ଖାଉଛନ୍ତି, ଟିକି ଭାଇ ବି ଏଇଠି ଖାଉଛନ୍ତି। ଏପଟେ ଆମର ଭାଉଜ ଆଉ ବବଲି ଖାଉଛନ୍ତି। ବବଲୁ ଖାଉନି, ଖାଲି ବୁଲୁଛି, ବଦମାସି କରୁଛି। ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଖିଆ ସରିଲାଣି। ତ ଫିଲହାଲ ଏଠି ଆମର ଚିକେନ। ତୁ ଯୋଉ କରିବୁ ଓଲଟା ପଲଟା।
ଏଇଟା ଉଲ୍ଟା।
ତୁ କରୁ ଓଲଟା।
ଚିକେନ, ଏଇଠି ଚିକେନ ଗୋଳା ହେଇକି ଥୁଆ ହେଇଛି। ଏଇଠି ଆମର ରୋଷେଇ ସ୍ପେଶାଲିଷ୍ଟ କରୁଛନ୍ତି ଚିକେନ। କ'ଣ କିରେ? ଓଇ ଓଇ, କ'ଣ ଓଇ?
ଆମର ରୋଷେଇଟା କାଲି ସକାଳେ ସରିବ, ଯେହେତୁ ଫୁଲ ଭାଇ କରୁଛନ୍ତି।
ଯେହେତୁ ଇଏ ରୋଷେଇ ସ୍ପେଶାଲିଷ୍ଟ।
ଆଉ କ'ଣ କରୁଛୁ? ଆଳୁ ଭଜା ହଉଛି, ଆଳୁ ଭଜା ହଉଛି ଏଠି। ମିଲନ ଭାଇ ଏଠି କୋବି ଛାଣିକି ରଖିଦେଇ ଗଲେ। ମିଲନ ଭାଇ, କ'ଣ ଚାଲିଛି?
ଏବେ ଆମର ଦେଶୀ ମସଲା ତିଆରି ଚାଲିଛି, ପ୍ରୋସେସ୍।
ମିଲନ ଭାଇଙ୍କ ସ୍ପେଶାଲ ମସଲା।
ହ୍ୟାଣ୍ଡମେଡ୍ ମସଲା, ହ୍ୟାଣ୍ଡମେଡ୍।
ସିକ୍ରେଟ ରେସିପି ମିଲନ ଭାଇଙ୍କର ଏଇଟା।
ହ୍ୟାଣ୍ଡମେଡ୍ ମସଲା।
मस्त प्लान है।
ୟାକୁ ପକେଇଦବ। ବବଲୁ, କ'ଣ ଖାଉଛୁ?
ବେକିଂ ପାଉଡରକୁ ପୁରା ଥମ୍ସ ଅପ୍ ଦେଖେଇଦେଲା।
ଭଲ ଲାଗୁଛି? ଏଆଡୁ ବନେଇଲୁ, ଭଲ ଲାଗୁଛି।
ଗୁଣ୍ଡ କରୁଥିଲି ବା।
कौन है ये लोग? कहां से आते हैं ये?
ଇ ବେକିଂ ପାଉଡର କହୁଛି, ଭଲ ଲାଗୁଛି। କଣ କରୁଛନ୍ତି?
ମୁଁ ଖାଲି ବୁଲିବା ପାଇଁ ଭଲ।
ଆଉ ଟିକେ ହାଇ କର ଜମା।
ନା, ସେ ହାଇ ନଉ।
ସେ ଫୁଟି ଫୁଟି ଭଲ।
ସେ କ'ଣ କହିଲ, ହାଇ ହେଲା ବେଳେ ଲାଗିଯିବ। ସେ ଆଉ ଟିକେ ଟାଇମ୍ ଲାଗୁଛି, ଆଳୁ ସିଝିନି। ହଁ।
ଏ ବବଲୁ, ଉପରକୁ ଯାଆନି।
ସେପଟେ ଚିଲି 15 ମିନିଟ୍ ଲାଗିବ।
ପାଣି ଦେଲେ ସବୁ ସରିଗଲା।
ବାସ୍।
ଆରେ, ଆଉ ଗ୍ୟାସ୍ ଟିକେ ବଢଉନ।
ନାଇଁ।
ଫୁଟୁଛି ବା।
ଆଉ ଟିକେ ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ରୋଷେଇର ଆର ଅକ୍ଷର ନାହିଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ବନ୍ଦ କରିଦିଅ।
ଘୋଡ଼େଇ ଦିଅ, ଠିକ 5 ମିନିଟରେ ଓହ୍ଲେଇଦବ, ଦେଖିବ ହେଇଯାଇଥିବ।
କୁଟା ହେଲା, ରୋଷେଇ ଆରମ୍ଭରୁ କୁଟା ହେଲା, ରୋଷେଇ ଶେଷରେ ସରିଲା।
ଫାଇନାଲି ଭାଇନା ବର୍ଡର ବସିକିରି କୁଟୁଛି ବସିକି।
ବର୍ଥଡେ ପାଇଁ କୁଟୁଛନ୍ତି ମସଲା।
गजब बेइज्जती है।
ଓହୋ ଓହୋ, ବର୍ଥଡେରେ ଖାଇଲେ ମାଡ଼। ଦେବତା ଲେଖା ବର୍ଥଡେରେ ଖାଇଲେ ମାଡ଼। ଗୋଟେ ଛୋଟ ପିଲାଠୁ ଆଇଲା। ଇଲୋ ବୋଉଲୋ।
ବାଟି ଭାଙ୍ଗିଦେବି।
ଇଏ ଖାଇଲା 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 ଖାଇଲା। ସେଠି ଚିକେନ କଷା ଚାଲିଛି। ଏ କ'ଣ କୁଲନ ଭାଇ ଟିକେ ରୋଷେଇରେ ଭୁଲ କରିଦେଲେ, ଏବେ ଏଠି ତାକୁ ରିଗ୍ରେଟ୍ କରୁଛନ୍ତି ବସିକି।
ଖୁସି କଣ ଭାବିବ? ଖୁସି ଦିଦି କଣ ଭାବିବ?
ଆମର ଏଇଠି ବସିଛୁ, କିଛି କାମ ନାହିଁ ଆମର, ଆମେ ଏଇଠି ବସିଛୁ। ଶୁଖିଲାଟାରେ ବସିବା କଥା ଆମେ ଦି ଜଣ ଖାଲି ଏପଟ ସେପଟ ହଉଛୁ।
ଭାଉଜ, ଭାଉଜ।
ଆଉ କିଛି କରିଦେ, ଖାଲି ବସି ବ୍ଲଗ କରିଛ।
ଇଏ
ଚିଲି କୋବି ବନଉଥିଲେ। ଚିଲି କୋବି ପୁରା ମସ୍ତ ଦେଖାଯାଉଛି, ଲୁକ୍ଟା ଭଲ ଅଛି, ଟେଷ୍ଟଟା ବି ବଢ଼ିଆ ଥିବ ଆଉ, ହଁ କି ନାହିଁ? ପ୍ଲିଜ୍ ରୋଷେଇଆ।
ଧନିଆ ପତ୍ର।
ବାସ୍ ବାସ୍।
ଧନିଆ ପତ୍ରଟା ଆଣି।
ଆଣୁଛି। ତୁ ଏଠି କ'ଣ କରୁଛୁ? ଇଏ ନା କ'ଣ? ତୁ ନା କ'ଣ? ଖୁସି ଖୁସି ତ। ଇଏ କିଏ ବେ? ହାଏ।
ହାଏ।
ଏଇଠି କ'ଣ ଚାଲିଛି?
ଏଠି ମସଲା କୁଟା ଏପର୍ଯ୍ୟନ୍ତ ଚାଲିଛି।
ଏପର୍ଯ୍ୟନ୍ତ
वाह क्या सीन है, वाह क्या सीन है।
ଗୋଟେ କାମ ସେ ପୁରା କରିପାରେ, ଯୋଉଟା ହେଲା ମସଲା କୁଟା।
ଶାଗ ସିଝେଇନି, ମସଲା ବି
ସେଇଆ।
ହଁ, ଦେଇଦେ ମୋବାଇଲଟା।
ତାର
କିଶନ ତାର ମସଲା ବି ଗୁଣ୍ଡ ହବନି।
ରାତି 12ଟାରେ ଗୁଣ୍ଡ ହବ।
ରାତି 9:40ରେ ଆଙ୍କର ରୋଷେଇଟି ସରିଲା, ମାନେ ଖାଲି ଚିକେନଟା ସରିଲା ଆଙ୍କର। ତ ଏବେ ଆଙ୍କର ଚିକେନ ସରିଲା।
ମୂଳ ନାହିଁ ପାଖରେ।
Here is me. ନା, ମୁଁ ଦେଖେଇବିନି। ଏଠି ଆଉ ମିଲନ ଭାଇ ଚିଲି କୋବି ରେଡି କରି ଯାଇଛନ୍ତି। ଆଉ କ'ଣ ଏଇଠି ଭାତ ହେଇକି ଥୁଆ ହେଇଛି।
କାଶ୍ମୀର ମିର୍ଚି କାଇଁ ନାହିଁ?
ଖାଲି ଭଲ ଲାଗିବ, ନେଚୁରାଲ।
କ୍ୟାପ୍ସିକମ୍ ଏଡ଼େ ଏଡ଼େ ପିସ୍ ପଡ଼ିଛି।
ସେଇଟା ମାନେ ଟେଷ୍ଟ ଆସିବ। ରୋଷେଇଆ କରିଛନ୍ତି ବା ବର୍ଥଡେ ବୟ। ଚାଲ।
मुझे दोबारा जन्म नहीं लेना, मुझे स्वर्ग में जाना है।
ଆସିବନି।
କୁକୁର ମାକଲ ବିଲୁ ହାତୀ।
ବର୍ଥଡେ ବୟ ନିଜେ କେକ୍ ନେଇକି ଯାଉଛନ୍ତି।
ନିଜ କେକ୍ ନିଜେ ନେଇକି ଯାଉଛ, କଣ କହିବ?
ଚାଲ ବାଡ଼େ, let's go.
Order, order, order.
Milan ଭାଇ ଯାଉଛନ୍ତି କେକ୍ କାଟିବାକୁ, ସରି, ବାଡ଼େଇବାକୁ। ଦେଖନ୍ତୁ, ଏଇଟା ଆଜିର କେକ୍।
ଲବି ଗୁଡ଼ା ଖାଇଦେବି।
ଭିଡ଼ିଓ କରେ।
ଏବେ କଣ ଏବେଠୁ କଣ କଲ?
मजा नहीं आ रहा है।
पिक्चर चालू करो बे।
ୟା ଉପରେ ପଡ଼ିଲା ନା ସବୁ। ମୁଁ ସେ କହୁଥିଲି।
अभी मजा आएगा ना भिड़ो।
ବାପାଙ୍କ ପାଟେ ଦେ। ତ କିଶନ ପୁରା ମୁଣ୍ଡ ଏକା ରଖିଛି ଭିତରେ କାହିଁ ଦେଖା ଯାଉନାହାନ୍ତି। ଏପଟେ ଆଣ୍ଟିକୁ ଦେ। ଦେଖି।
ଧରିଲୁ ମୋର, ମୁଁ ଦେଖ ମୋର ଭିଡ଼ିଓ କଣ ଧରା। ଦେଖ, ମୁଁ ଭିଡ଼ିଓ କେମିତି ଦେଖିଛି। ଦେଖ ତୁମ ଧର ଭାଇ।
ନାଚିଲେ ତ ଯିବା।
ହୁଁ, ଚାଲ ଚାଲ। ମିଲନ ଭାଇ, ମିଲନ ଭାଇ।
ସେପଟେ ବାପା ଦେବ, ବାପା ଦେବ ଭିଡ଼ିଓ।
ପାନ ଖାଇଛନ୍ତି।
ଭିଡ଼ିଓ। ସବୁ ତ ଲାଗିଛି।
ଆରେ ନାଇଁ, ସେ ଛାଡ଼ିଯିବ, ସେ ସରି ତାପରେ।
କହୁଛି।
ହଉଛି ବା।
ସବୁ।
ଆଉ କ୍ରପ୍।
କେକ୍ କଟ୍ ସବୁ ସରିଲା, ଆମେ ଯାଉଛୁ ଖାଇବୁ। ଚାଲ ଯିବା ଖାଇବା।
म्यूजिक।
ପୁଣି ଡ୍ରେସ୍ ଚେଞ୍ଜ କରିକି ଖାଇବାକୁ ପଳେଇ ଆସିଲେଣି।
ତମର କିଶନ ବାବା ଏଠି ଅଛି।
କୁଲନ ଭାଇ।
ଖୁସି ଡାକିଲୁନି।
ଡାକିଦେବି ଖୁସିକୁ।
ଝୋଳ ବସିଯିବ, ମୁଁ କହିଛି।
ବସି ଯାଇଛି।
ବସିଯାଇନି।
ଭଲ ଲାଗିବ ନା?
ବଢିଆ ଲାଗିବ।
ଭଲ ଲାଗିବ।
ଅଳ୍ପ ଝୋଳରେ।
ଏଇଟା ଗୋଳେଇ ଦେ ବାବା, ଗୋଳେଇ ଦେ। ଉପରେ ଖାଲି ମସଲା ପଡ଼ିଯିବ।
ଅଲଣା କେତେ ଲାଗିବ?
ଅଲଣା ହେଇଥିଲେ ଚଳିବ।
ଏ ମାଂସ ପୁରା ହେଇଯାଇଛି ଆଉ।
ହେଇଯାଇଛି ନା?
ବାସ୍।
କହି ଦଉନ ଭାତ, ବାସ୍ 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 ବାସ୍।
ପୁରା ଏତିକି ହେଇଯିବ।
ବାବା, ସତ ମଜା ନାହିଁ, ବହୁତ ଖାଇବା ହେଇଯାଇଛି।
ସେତିକି ଥାଉ, ସେତିକି ଥାଉ।
ନା।
ଯାଉ ନାହିଁ, ଆଉ ନାହିଁ।
ଭଲ ଲାଗିଲେ ମାଗିବୁ।
ମୋର ବି
ଆସି ବସୁନୁ।
କେତେ ଥର କହି କଣ ସେ ଚିଲି କୋବି ଦଉଛ ନା ଖାଲି କ୍ୟାପ୍ସିକମ୍ ଆଉ ଇଏ ଦଉଛ?
ଥାଉ।
କହୁନ ସାଧା। ହଁ, ଦେ।
कैसा लगा मेरा मजाक?
କୋବିରେ ଜମା ସସ୍ ମାନୁ ହାଁ।
ହଁ। ସସ୍ ଜଣା ପଡୁନି?
ନା, ଜମା ପୁରା କଣ ଜଣା ପଡୁନି, ପଡିନି।
ସେଇଠି ବସୁଛି।
ଏ ଘାଣ୍ଟ ଦେଲେ।
ଆମର ଘାଣ୍ଟ ମଜା କରୁଛି ନା କଣ? କାହାର ଅଧିକା କଳା, ଯିଏ କଳା ଖାଇବ, କିଏ ନାଲିଆ ଖାଇବ। ବବଲି, କଳା ନା ନାଲିଆ? ମୋର କଳା।
ନ ପଚାରି କହିଦଉଛନ୍ତି ଆଗ।
ଏଇ ଫ୍ରିଜରେ ହାଡ଼ ଗଲା।
ଏ ତାକୁ ସେ ଧରିକି ଯା।
ମୁଁ ଗଙ୍ଗୁରାମ ଯାଇଥିଲେ ବଢିଆ ବଢିଆ ଦିଏ ଗୋଲାପଜାମୁ, ବଡ଼ ବଡ଼ ଦିଏ।
ବବଲି, ଏଇଟା ଭଲ ତ? ଭଲ ତ ମିଲନି, ଭଲ ତ?
ଓହୋ।
मजा आया।
ଲୁଣ ଦେଇନି।
ଅଳ୍ପ ଅଳ୍ପ ପୁରା।
ଆଉ ତ ସେ ଚିଲି କୋବିରେ ଆଉ ଗୋଟେ ସସ୍ ପକେଇ ଗୋଳେଇ ଦିଏ।
କିଛି ସସ୍ ମାରୁନି।
ହଁ, ସସ୍ ମାନେ କେମିତି ଅଜବ କଥା।
ଟେଷ୍ଟ କିଛି ବି।
ସସ୍ ମରାନି କିଛି ନା?
ତାର ଯାହା କହିବ ହଁ।
ଟିକେ ସାରିକିରି ଆମେ ଶୋଇକିରି ପୁଣି ସକାଳୁ ହେଲା ଉଠିଲୁଣୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କୀର୍ତ୍ତି କାଲି ଏତେ ପରିଶ୍ରମ କରିଛି, ସେ ଆଉ ଏବେ ଏବେ ଉଠୁଛି। ଉଠିଯା, ଉଠିଯା ମା, ଉଠିଯା ଝିଅ, ଉଠିଯା। ସେ ମଶାରୀ ଫସାରୀ ଘୋରି ଘାରି ହେଇ ଶୋଇଛି।
खत्म, bye bye, tata, good bye, गया।